ସାଙ୍ଗମାନେ, ଚାଲନ୍ତୁ ଆମ ଗାଁର ବାହୁଡ଼ା ଯାତ୍ରା ଦେଖିବାକୁ ଆସନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନେ ସମସ୍ତେ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ରଥଯାତ୍ରା ଦେଖିବା ପାଇଁ ଯିବା, ଠାକୁରର ଦର୍ଶନ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆମ ଗାଁର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଠାକୁର ପାଖରେ ଯିବା ଫ୍ରେଣ୍ଡ ମାନେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ହେକି ଦେଖନ୍ତୁ, ଜଗା କାଳିଆ ରଥରେ ବସିକି ଆସୁଛି। ଟିକେ ଦୂରରେ ଅଛି ସାଙ୍ଗମାନେ, ଆଉ ବହୁତ ଭିଡ଼ ଅଛି, ମଜା ଲାଗୁଛି। ମୋ ସାଙ୍ଗମାନେ କେହି ଆସିନାହାନ୍ତି, କାହାକୁ ମୋତେ ଦେଖିବାକୁ ପାଉନି, ଏକା ହିଁ ବୁଲୁଛି, ଭଲ ଲାଗୁଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଉ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ମୁଁ ପୁରା ପାଖକୁ ପଳେଇ ଆସିଛି, ବଟ୍ ବହୁତ ହି ଭିଡ଼ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁର ବାହୁଡ଼ା ଯାତ୍ରା, ବାହୁଡ଼ା ରଥଯାତ୍ରା। ଆଉ ମଜା ତ ଲାଗୁଛି, ମାନେ ବହୁତ ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ନୃତ୍ୟ ନାଚ ଚାଲିଛି, ଯାହା ଠାକୁରକୁ ଖୁସି କରି କରି ନେଉଛନ୍ତି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ୟାର, ମୁଁ ଏକା ଏକା ଏଠି ଏନ୍ଜୟ କରୁଛି ଆଉ ବହୁତ ଲୋକ ଦେଖୁଛନ୍ତି, ମୋତେ ଲାଜ ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଗୋଟେ ଛୋଟ ଛୁଆକୁ ଠାକୁର ରୂପ ସଜାଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ରଥ ଆସୁଛି ଠାକୁର ବସିକି। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ବାହୁଡ଼ା ଦେଖିକି ପଳେଇ ଆସିଲିଣି। ଆଉ ପ୍ରଭୁ ଜଗନ୍ନାଥ ବହୁତ ସୁନ୍ଦରରେ ବସିଛନ୍ତି ଆଉ ତାଙ୍କର ଦର୍ଶନ କରିଲି, ମୋତେ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲି ଦେଖିବା କ'ଣ ହେବ ଫ୍ରେଣ୍ଡସ୍। ତ ସମସ୍ତେ ମିଶିକି କହିଦିଅନ୍ତୁ ଜୟ ଜଗନ୍ନାଥ।